ଆଜି କୁସୁମଖୁଣ୍ଟି ଇନ୍ଦ୍ରାବତୀ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଘେରିଲେ ଅଞ୍ଚଳର ଶତାଧିକ ଚାଷୀ। ଆଗାମୀ ରବି ଋତୁରେ ଇନ୍ଦ୍ରାବତୀ ବାମ କେନାଲ ବିଜମରା ଡିଷ୍ଟ୍ରିବ୍ୟୁଟାରୀ ଡଣ୍ଡେଇଖୋଲଠାରୁ ଖଙ୍ଗାରଗୁଡ଼ା ପର୍ଯ୍ୟନ୍ତ ଜଳଯୋଗାଣ ଦାବିରେ ଚାଷୀମାନେ ଜିଲ୍ଲାପାଳଠାରୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କୁସୁମଖୁଣ୍ଟି ଇନ୍ଦ୍ରାବତୀ କାର୍ଯ୍ୟାଳୟରେ ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ବିଭୁଚରଣ ମିଶ୍ର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜିତ କୁମାର ପାତ୍ର ଓ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଉପସ୍ଥିତିରେ ଚାଷୀମାନଙ୍କ ସହିତ ଆଲୋଚନା ହୋଇଥିଲା। ସର୍ବମୋଟ 17,500 ହେକ୍ଟର ଚାଷ ଜମି ପାଖାପାଖି 30 କିଲୋମିଟର ପର୍ଯ୍ୟନ୍ତ ଜଳଯୋଗାଣ ପାଇଁ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦେଇଥିବା ବେଳେ ଗତ ରବି ଋତୁରେ ଜଳଯୋଗାଣ ହୋଇନଥିବା ଢିପ ଜମିକୁ ଜଳଯୋଗାଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିବା ଚାଷୀମାନେ ପ୍ରକାଶ କରିଛନ୍ତି।
ଆଜି ଆପଣମାନେ କୁସୁମଖୁଣ୍ଟି କେନ୍ ଉଦ୍ଦେଶ୍ୟ ନେଇକରି ଆସିଥିଲେ?
ହଁ, ଆମେ କୁସୁମଖୁଣ୍ଟି ଆସିଥିଲୁ, ପାଣି ବାବଦରେ ଆସିଥିଲୁ। ଆମର ବିଜମରା ଡିଷ୍ଟ୍ରିବ୍ୟୁଟରର ଚାରିଟା ଗାଁକେ କାଟି ଦିଆହେଇଛେ, ଖୁଆଉଡ଼ା, ବର୍ଛି ଆଉ ସାନକୁଟରୁ ଖୁଆଉଡ଼ାକେ। ତ ସେନେ ଆସିଲୁ, ସବ୍ କଲେକ୍ଟର ଆସିଥିଲେ, ତାପରେ ଚାଷୀମାନେ ବି ସବୁ ଆସିଥିଲୁ, 50-60 ଖଣ୍ଡେ ଚାଷୀ ଆସିଥିଲୁ। ଆଉ ସେନେ ସବ୍ କଲେକ୍ଟର ଥିଲେ, CC ଥିଲେ, ଏକ୍ଜିମିନର ଥିଲେ, SDO ଥିଲେ, ସବୁ ଥାଇକରି ସବୁ ମୀମାଂସା କରାହେଲା ଯେ ପାଣି ଆମନେ ସେଇଟା 17,500 କିଲୋ ହେକ୍ଟରକେ ସେଟା ଦିଆହେବା। ଆଉ ସେଟା ହେଇଯାଉଛି ପ୍ରାୟ 32 କିଲୋମିଟର ଖଣ୍ଡେ ହେଉଛି। ତ ସେନେ ଆମର OHPCର ବି ଆସିଥିଲେ, ସେ ବି ସବୁ ସମାଧାନ କଲେ। ସେମାନେ 25 କ୍ୟୁସେସ୍ ପାଣି ଦେବୁ ବୋଲିକି ସେ କହିଲେ। ତାପରେ ଆମର ଏଇଟାକେ ସବୁ ପାଣି ଦେବୁ ବୋଲି କୁହାହେଇছে। ତାପରେ ଆମେ ବି ସେଟାକେ ଦାୟୀପତ୍ର ଦେବୁ ବୋଲିକରି କୁହାହେଇছে।